ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ମେଟାଲ ଏଜ୍ ବିଷୟରେ ପଢ଼ିବା। ଅଲରେଡ଼ି ଆମେ ଷ୍ଟୋନ୍ ଏଜ୍କୁ କମ୍ପ୍ଲିଟ୍ କରିସାରିଛୁ। ତ ଯେଉଁମାନେ ଦେଖିନାହାନ୍ତି, ସେମାନେ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ଆଣ୍ଡ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଚାଲନ୍ତୁ, ମେଟାଲ ଏଜ୍କୁ ବେସିକାଲି ଆପଣଙ୍କର ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଚାଲକୋଲିଥିକ୍ ଏଜ୍, ଆଉ ଗୋଟେ ହେଉଛି ଆଇରନ୍ ଏଜ୍। ଫାର୍ଷ୍ଟ ତ ଆମେ ଚାଲକୋଲିଥିକ୍ ଏଜ୍ ପଢ଼ିବା, ତାପରେ ଆଇରନ୍ ଏଜ୍ ପଢ଼ିବା। ଦେଖନ୍ତୁ, ଫାର୍ଷ୍ଟ ଚାଲକୋଲିଥିକ୍ ଏଜ୍ ଆପଣମାନଙ୍କର ନିଓଲିଥିକ୍ ଏଜ୍ର ପରେ ପରେ ଆସିଛି। ନିଓଲିଥିକ୍ ଏଜ୍ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛୁ। ନିଓଲିଥିକ୍ ଏଜ୍ଟା ଆପଣଙ୍କର ଷ୍ଟୋନ୍ ଏଜ୍ର ଲାଷ୍ଟ ଏଜ୍ ବା ଲାଷ୍ଟ ଏଜ୍ ବୋଲି ଆମେ କହିପାରିବା। ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛୁ। ତାପରେ ପରେ ଆପଣଙ୍କର ଚାଲକୋଲିଥିକ୍ ଏଜ୍ ପଳେଇ ଆସିଲା। ଚାଲକୋଲିଥିକ୍ ଏଜ୍ରେ ଦେଖନ୍ତୁ, copper was the first metal to be used in this age. ତାହେଲେ ମଣିଷ ଏଇ ଏଜ୍ରେ ବା ଚାଲକୋଲିଥିକ୍ ଏଜ୍ରେ ମଣିଷ ପ୍ରଥମ ଥର ପାଇଁ ଗୋଟେ ମେଟାଲ ୟୁଜ୍ କରିବା ଜାଣିଲା, ତାହା ହେଉଛି କପର, ଯାହାକି ଆପଣ ତମ୍ବା ବୋଲି କହୁଛନ୍ତି। And the Chalcolithic people used different types of pottery. Pottery ମାନେ ଜାଣିଥିଲେ ଆମେ ମାଟି ପାତ୍ର। ଏଇଟା ଆମେ ନିଓଲିଥିକ୍ ଏଜ୍ରେ ପଢ଼ିଥିଲୁ ଅଲରେଡ଼ି। ଆପଣମାନଙ୍କର ନିଓଲିଥିକ୍ ଏଜ୍ରେ ମଣିଷ ପଟ୍ରିର ବ୍ୟବହାର ଜାଣିସାରିଥିଲା। ଚାଲକୋଲିଥିକ୍ ଏଜ୍ରେ ଆପଣମାନଙ୍କର ବ୍ଲାକ୍ ଆଣ୍ଡ ରେଡ୍ ପଟ୍ରି ଯାହାକି ପପୁଲାର ଥିଲା, black colour and red colour ମାଟି ପାତ୍ର ବ୍ୟବହାର ଜାଣିଲା ବା ସେଇଟା ଆପଣମାନଙ୍କର ଚାଲକୋଲିଥିକ୍ ଏଜ୍ରେ ମୋଷ୍ଟ ପପୁଲାର ପଟ୍ରି ଥିଲା। ତ generally lived in thatched houses. It was a village economy. ତାହେଲେ ଚାଲକୋଲିଥିକ୍ ଏଜ୍ର ଲୋକମାନେ ଥାଚ୍ଡ ହାଉସେସ୍ ମାନେ ଆପଣଙ୍କର ଛପର ଘରରେ ରହୁଥିଲେ ଏବଂ it was a village economy. ଆପଣଙ୍କ ସେତେବେଳେ ତ ସହରାଞ୍ଚଳ ଆସିନଥିଲା। ୟା ପରେ ପରେ ଆମେ ପଢ଼ିବା ଯେଉଁ ହରପ୍ପା ସଭ୍ୟତା ଆସିବ ଆଣ୍ଡ ଆପଣଙ୍କର ମହେଞ୍ଜୋଦାରୋ ସଭ୍ୟତା ଆସିବ। ତ ସେଗୁଡ଼ା ହେଉଛି ଆପଣମାନଙ୍କର ସହରାଞ୍ଚଳ। ଏଠି କିନ୍ତୁ ଆପଣମାନଙ୍କର ଭିଲେଜ ଇକୋନୋମି ଚାଲିଥିଲା, ଗ୍ରାମାଞ୍ଚଳର ପରିବେଶ ଯେମିତି ସେମିତି ଚାଲକୋଲିଥିକ୍ ଏଜ୍ରେ ଆସିଥିଲା। They worship the bull. ଏବଂ ଚାଲକୋଲିଥିକ୍ ଏଜ୍ର ଲୋକମାନେ ବୁଲ୍ ମାନେ ଆପଣଙ୍କ ଷଣ୍ଢକୁ ପୂଜା କରୁଥିଲେ। ଠିକ୍ ଅଛି। ଏବେ ଇମ୍ପୋର୍ଟାଣ୍ଟ ସାଇଟ୍ସ ଦେଖିବା। ଇଣ୍ଡିଆରେ କେଉଁଠି କେଉଁଠି ଦେଖାଯାଏ ଚାଲକୋଲିଥିକ୍ ଏଜ୍ଟା ଦେଖାଦେଇଥିଲା ନା ଆପଣଙ୍କର ରାଜସ୍ଥାନ, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ, ବିହାର ଆଣ୍ଡ ଆପଣଙ୍କର ମଧ୍ୟପ୍ରଦେଶ। ଏଇ ଜାଗାରେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଆମର ଚାଲକୋଲିଥିକ୍ ଏଜ୍ ଆପଣଙ୍କର ଦେଖାଯାଇଥିଲା। ନେକ୍ସଟ ଯିବା। ନେକ୍ସଟ ଏଇ ତିନିଟା ଟିକେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ଗୋଟେ ହେଉଛି ମାଲୱା ୱେୟାର। ମାଲୱା ୱେୟାର ମାନେ ଆପଣମାନଙ୍କର ଚାଲକୋଲିଥିକ୍ ଏଜ୍ରେ ଯେଉଁ ଜିନିଷ ଆପଣମାନଙ୍କର ସବୁ ପ୍ରସ୍ତୁତ ହେଉଥିଲା ବା ମଣିଷ ଯେଉଁ ଜିନିଷ ତିଆରି କରୁଥିଲା, ସବୁଠାରୁ କଷ୍ଟଲି ବା ରିଚେଷ୍ଟ ଯଦି ଆମେ କହିବା ଜିନିଷ ନା ସେଇଟା ହେଉଛି ମାଲୱା ୱେୟାରରେ କ୍ୟାଟେଗୋରୀରେ ଯାଉଥିଲା। ଠିକ୍ ଅଛି। ଆଉ ଦୁଇଟା ହେଉଛି କାୟାଥା କଲଚର ଆଣ୍ଡ ଜରୁଇ କଲଚର। ଏଇଟା ହେଉଛି ଆପଣମାନଙ୍କର ଚାଲକୋଲିଥିକ୍ ଏଜ୍ର କିଛି ପାର୍ଟ। ତ ଆପଣଙ୍କର ଦେଖନ୍ତୁ, କାୟାଥା କଲଚରଟା ଆପଣମାନଙ୍କର ମଧ୍ୟପ୍ରଦେଶରେ ଦେଖାଦେଇଥିଲା ଏବଂ ଜରୁଇ କଲଚରଟା ଆପଣ ମହାରାଷ୍ଟ୍ର ଦେଖାଯାଇଥିଲା। କିନ୍ତୁ ଆପଣମାନଙ୍କର ମହାରାଷ୍ଟ୍ର କିଛି ପାର୍ଟ ଥିଲା, ଦୁଇଟା ପାର୍ଟ, ଯାହାକି ବିଦର୍ଭ ଆଣ୍ଡ କୋଙ୍କଣ, ଏଇ ଦୁଇଟାକୁ ଛାଡ଼ି ଦେଇ ଆପଣମାନଙ୍କର ଆଉ ସବୁ ମହାରାଷ୍ଟ୍ର ପାର୍ଟରେ ଦେଖାଦେଇଥିଲା ଜରୁଇ କଲଚର। ନେକ୍ସଟ ଯିବା। ନେକ୍ସଟ ଆପଣମାନଙ୍କର ଆଇରନ୍ ଏଜ୍, ଯାହାକି 1200 ବିସିରୁ 550 ବିସି ମଧ୍ୟରେ ଥିଲା ବୋଲି ଅନୁମାନ କରାଯାଏ। ଆଇରନ୍ ଏଜ୍ ହେଉଛି ଆପଣଙ୍କର ମଣିଷ କିପରି ଲୁହାର ବ୍ୟବହାର ଜାଣିଲା, ସେ ବିଷୟରେ ପଢ଼ିବା। ତାହେଲେ Iron Age lasted from around 1200 BC to 550 BC, ଏଇଟା ଜାଣିଲେ, and followed the Bronze Age and Copper Age. ଯାହା ଆପଣମାନଙ୍କର କପର ୟୁଜ୍ କରିସାରିବା ପରେ ମଣିଷ ବ୍ରୋଞ୍ଜର ୟୁଜ୍ ମଧ୍ୟ କରିଥିଲା। ତାପରେ ପରେ ଆପଣଙ୍କର ଆଇରନ୍ ବା ଲୁହାର ବ୍ୟବହାର ଆସ୍ତେ ଆସ୍ତେ ଜାଣିଲା। The Iron Age is the final epoch of the three historical metal ages after the Copper and Bronze Ages. First ଆପଣ କପର ୟୁଜ୍ ଜାଣିଲା, ତାପରେ ବ୍ରୋଞ୍ଜର ୟୁଜ୍ ଜାଣିଲା, ନେକ୍ସଟ ଆପଣଙ୍କର ଆଇରନ୍ ବା ଲୁହାର ବ୍ୟବହାର ମଣିଷ ଆସ୍ତେ ଆସ୍ତେ ଜାଣିଲା। ଏଠି ଆପଣ ଦେଖିପାରୁଥିବେ ଯେ ମଣିଷ କିପରି ଭାବରେ ଲୁହାରୁ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଛି। ତ ଇଏ ଥିଲା ଆପଣମାନଙ୍କର ମେଟାଲ ଏଜ୍। ମେଟାଲ ଏଜ୍ ଆପଣମାନଙ୍କର ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ତ ନେକ୍ସଟ ଆମେ ପଳେଇବା ଆପଣମାନଙ୍କର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ଯେଉଁଥିରେ କି ଆପଣମାନଙ୍କ ହରପ୍ପା ସଭ୍ୟତା ଏବଂ ମହେଞ୍ଜୋଦାରୋ ସଭ୍ୟତା ଆସିବ।
ତା ବିଷୟରେ ଆମେ ପଢ଼ିବା। ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟାକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.